ବିଜେଡିରେ ପାଣ୍ଡିଆନଙ୍କ ଭୂମିକା କ'ଣ? ଡିସେମ୍ବର 26ରେ ହେବ ବଡ଼ ଘୋଷଣା। ନବୀନଙ୍କ ପରେ ଓଡିଶାର ମୁଖ୍ୟମନ୍ତ୍ରୀ ହେବେ କି ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଦଳରେ ସିନା ଯୋଗ ଦେଲେ, ହେଲେ ତାଙ୍କ ପଦବୀ କ'ଣ ରହିବ ସେଥିନେଇ ସାରା ରାଜନୈତିକ ମହଲରେ ଚାଲିଛି ଟୁପୁରୁ ଟାପୁରୁ। ତେବେ ଆଗକୁ 2024 ସାଧାରଣ ନିର୍ବାଚନ। ଏଥିରେ ନେତା ମନ୍ତ୍ରୀମାନେ ନିଜର ପଦ ପଦବୀକୁ ସୁଦୃଢ଼ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଲେଣି। କିଏ ଘରେ ଘରେ ବୁଲୁଛି ତ ଆଉ କିଏ ଲୋକଙ୍କ ସାହାଯ୍ୟ କରୁଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଚାଲିଛି। ଦଳ ଦଳ ଭିତରେ ଭୋଟ ପାଇବାକୁ ଲାଗି ରହିଛି ଟଣା ଓଟରା। ଏହା ଭିତରେ ଦେଖିବାକୁ ମିଳିଛି, ଶାସକ ଦଳ ବିଜେଡିରେ ନଭେମ୍ବର 27ରେ ବିଧିବଦ୍ଧ ଭାବେ ଯୋଗ ଦେଇଥିବା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସରକାରୀ ପଦବୀରେ ଥାଇ ମଧ୍ୟ ରାଜ୍ୟ ରାଜ୍ୟ ବୁଲି ଅଭିଯୋଗ ଶୁଣି ତାର ସମାଧାନ କରୁଥିଲେ ପାଣ୍ଡିଆନ। କିନ୍ତୁ ଏବେ ସରକାରୀ ଚାକିରି ଛାଡ଼ି ଦଳରେ ଯୋଗ ଦେଇଛନ୍ତି। ଦଳରେ ବିଧାୟକ ଓ ମନ୍ତ୍ରୀମାନଙ୍କ ଗହଣରେ ବିଜେଡିରେ ଯୋଗ ଦେଇଥିଲେ ପାଣ୍ଡିଆନ। ଦଳର ମୁଖିଆ ତାଙ୍କୁ କେଉଁ ପଦବୀ ଦେବେ? ତେବେ ଚଳିତ ବର୍ଷର ଏହା ଶେଷ ମାସ ହୋଇଥିବାରୁ ଆସନ୍ତା ବର୍ଷ ପାଇଁ ବିଜେଡିର କି ପ୍ଲାନିଂ ରହିଛି? ଗତ ଡିସେମ୍ବରରେ ରାଜ୍ୟ ତଥା ବିଜେଡି ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ମାସ ବୋଲି ରାଜନୈତିକ ମହଲରୁ ଶୁଣିବାକୁ ମିଳୁଛି। ନବୀନ ନିବାସରେ ମଧ୍ୟ ନେତା ମନ୍ତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପାଣ୍ଡିଆନଙ୍କୁ ଶୁଭେଚ୍ଛା ଦେବା ପାଇଁ କିମ୍ବା ଅନ୍ୟ କେଉଁ କାରଣ ପାଇଁ ଏହି ନେତା ମନ୍ତ୍ରୀମାନେ ନବୀନ ନିବାସକୁ ଆସୁଛନ୍ତି। ଏବେ ଡିସେମ୍ବର 26ରେ ବିଜେଡି ଦଳର ପ୍ରତିଷ୍ଠା ଦିବସ। ଦଳର ଗୁରୁତ୍ୱପୂର୍ଣ୍ଣ ଦିନ ଥିବା ହେତୁ ସେଦିନ ପାଣ୍ଡିଆନଙ୍କୁ ବିଧିବଦ୍ଧ ଭାବେ ଏକ ପଦବୀରେ ନିଯୁକ୍ତି କରିବାକୁ ନେଇ ଦଳ ନିଷ୍ପତ୍ତି ନେବ ବୋଲି ରାଜନୈତିକ ମହଲରେ ଟୁପୁରୁ ଟାପୁରୁ ଚାଲିଛି। ସେପଟେ ପାଣ୍ଡିଆନ ଦଳରେ ଯୋଗଦେବା ପରେ ମଧ୍ୟ କୌଣସି ପଦବୀରେ ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଦଳ ତାଙ୍କୁ କେଉଁ ପଦବୀ ଦେବ। ମୁଖିଆଙ୍କ ଆନୁଗତ୍ୟ ଥିବା ପାଣ୍ଡିଆନଙ୍କୁ କଣ ବିଜେଡିର ମୁଖିଆ ପଦବୀ ମିଳିଯିବନି ତ? କଣ ରହିବ ଶାସକ ଦଳର ଆଗାମୀ ପଦକ୍ଷେପ? ପାଣ୍ଡିଆନଙ୍କର ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।